ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସିଏ କେଉଁ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ସିଏ ଜାଣିଥିବେ। ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଏଠି ଭୂମି ପଟ୍ଟା ବାଣ୍ଟିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ସିଣ୍ଡ୍ରୋମଟା ମୋ ଯାହା ସ୍ପେଲିଂ ସିଣ୍ଡ୍ରୋମର ମୁଁ ଯାହା ଜାଣିଛି SYNDROME, ସେ ସିଣ୍ଡ୍ରୋମ ତ ଏଠି କାହିଁ ଲାଗୁ ଫିଲ୍ କଲିନି, ଫିଲ୍ ତ କଲିନି।
ରାଜ୍ୟରେ ସାର୍ ଶଶିକଳା ସିଣ୍ଡ୍ରୋମ ନାହିଁ।
ଗଣତନ୍ତ୍ର ନାହିଁ କହୁଛନ୍ତି, ଗଣତନ୍ତ୍ର ସାମ୍ବିଧାନିକ ପଦବୀ।
ସାର୍,
ଶୁଣନ୍ତୁ, ଏ ଦେଶର ସବୁଠାରୁ ବଡ଼ ପୁଞ୍ଜି ହେଲା ଯଦି ଗଣତନ୍ତ୍ର ନାହିଁ କହିବା, ତାହେଲେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ କ'ଣ ଗଣତାନ୍ତ୍ରିକ ସରକାର ନୁହନ୍ତି? ସେଠି ଗଣତାନ୍ତ୍ରିକ ସରକାର, ଏଠି ଅଗଣତାନ୍ତ୍ରିକ, ଏଇଟା କେମିତି ହେବ?
ରାଜ୍ୟରେ ଗଣତନ୍ତ୍ର,
ରାଜ୍ୟରେ ଚାଲିନି ଠିକ ବୋଲି କହୁଛନ୍ତି।
ଏଇ ନିର୍ବାଚନ କମିଶନ ଯେଉଁ କରିଛି ନିର୍ବାଚନ, ସେ ଦୁଇଟା ମାପକାଠିରେ କରିନି ତ। ସଦାବେଳେ ସେ ସାଂସଦ ପାଇଁ କରନ୍ତି ଆଉ ବିଧାନସଭା, ସେଇଟା ଗଣତାନ୍ତ୍ରିକ, ଏଇଟା ଅଗଣତାନ୍ତ୍ରିକ। କେମିତି କେଉଁ ମାପକାଠି ଏଇଟା?
ରାଜ୍ୟରେ ଠିକ ଚାଲିନି ବୋଲି କହୁଛନ୍ତି ରାଜ୍ୟରେ ଠିକ ଚାଲିନି ବୋଲି କହୁଛନ୍ତି।
କି
ରାଜ୍ୟରେ ଠିକ ଚାଲିନି ବୋଲି କହୁଛନ୍ତି।
ରାଜ୍ୟରେ ଠିକ ଚାଲିନି ଗଣତନ୍ତ୍ର।
ରାଜ୍ୟରେ ଗଣତନ୍ତ୍ର ଠିକ୍ ଚାଲିଛି।
ଠିକ ଭାବେ ଚାଲିନି ଗଣତନ୍ତ୍ର।
ଆପଣ ତ ଦେଖିଲେ ଏଠି ଫ୍ରିଡମ୍, ଗଣତନ୍ତ୍ରର ଯେଉଁ ମୁଖ୍ୟ ଇଏ ମୌଳିକ ଅଧିକାର, freedom of movement, freedom of speech, freedom, right to property, ଆମେ ତ ସବୁ ଅଛି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଶଶିକଳା ସିଣ୍ଡ୍ରୋମଟା କାହିଁକି ବାରମ୍ବାର କହୁଛନ୍ତି?
ସବୁବେଳେ କାଇଁ ଆପଣ ଅଭିଯୋଗ ବାରମ୍ବାର?
ନାଇଁ ଦେଖ, ତୁମ ପ୍ରଶ୍ନ ମୁଁ ଉତ୍ତର ଦେଇଦେଲି। ଇଂରାଜୀରେ ସେ ଶବ୍ଦଟି ଅଛି, ମୁଁ ତ କାହିଁ କେଉଁଠି ତାର ଟିକେ ଅନୁଭବ କରିପାରୁନି। ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଉଁଠି ଅନୁଭବ କରିছে ସେ ତାଙ୍କୁ ଜଣା, ମୁଁ ସେଭଳିଆ ଅନୁଭବ କରିନି।